ହ୍ୟାଲୋ ଫ୍ରେଣ୍ଡସ୍, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁ ସିରିଏଲ ଗୁଡ଼ିକୁ ତ ଆପଣମାନେ ନିଶ୍ଚୟ ଭାବରେ ଦେଖୁଥିବେ। ଏହି ସବୁ ସିରିଏଲର ଅଭିନେତ୍ରୀ ମାନଙ୍କର ଜବରଦସ୍ତ ଅଭିନୟ ମଧ୍ୟ ଆପଣମାନେ ଦେଖୁଥିବେ। ସିରିଏଲର ହିରୋଇନ ମାନେ ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥାନ୍ତି, ହେଲେ ସେମାନଙ୍କର ରିଏଲ ଲାଇଫରେ କିଛି ଅଲଗା। ତେବେ ଆଜିର ଏହି ଭିଡିଓରେ ଆମେ ଜାଣିବା ହିରୋଇନ ମାନଙ୍କର ଖରାପ ଗୁଣ ବିଷୟରେ। ସେଥିପାଇଁ ଆପଣମାନେ ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ଫ୍ରେଣ୍ଡସ୍, ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି ଐଶ୍ୱର୍ଯ୍ୟା, ଯାହାଙ୍କୁ ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତ ଐଶ୍ୱର୍ଯ୍ୟାଙ୍କର ଖରାପ ଗୁଣଟି ହେଉଛି ସେ ସବୁବେଳେ ଲେଟ୍ରେ ଉଠନ୍ତି ଆଉ ବହୁତ ଅଳସୁଆ। ଏହାପରେ 2 ନମ୍ବରରେ ଆସୁଛନ୍ତି ମଙ୍ଗଳା। ତ ମଙ୍ଗଳାଙ୍କୁ ଆପଣମାନେ ମଙ୍ଗଳାଚରଣ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରୁଥିବାର ଦେଖିଥିବେ। ତ ମଙ୍ଗଳାଙ୍କର ଖରାପ ଗୁଣ ହେଉଛି ସେ ବହୁତ ଶୀଘ୍ର ରାଗି ଯାଆନ୍ତି। ଶାନ୍ତ ସରଳ ଦେଖାଯାଉଥିଲେ ମଧ୍ୟ ସେ ବହୁତ ଶୀଘ୍ର ଅନ୍ୟମାନଙ୍କ ଉପରେ ରାଗି ଯାଆନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ତାରା। ତାରିଣୀ ଆଖିର ତାରା ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରନ୍ତି ତାରା। ତ ତାରାଙ୍କର ଖରାପ ଗୁଣଟି ହେଉଛି ସେ ବହୁତ ଗପି ଥାନ୍ତି, ଏଥିପାଇଁ ତାଙ୍କ ପାଖରେ ଥିବା ଲୋକମାନେ ତାଙ୍କ ଉପରେ ଚିଡ଼ି ଯାଆନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ତାରିଣୀ। ତାରିଣୀ ଆଖିର ତାରା ସିରିଏଲରେ ତାରିଣୀ ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରୁଛନ୍ତି। ତ ତାରିଣୀଙ୍କର ଏ ପର୍ଯ୍ୟନ୍ତ କିଛି ବି ଖରାପ ଗୁଣ ଜଣାପଡ଼ି ନାହିଁ। ଏହାପରେ 5 ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା। ତ ଶ୍ରଦ୍ଧାଙ୍କୁ ଆପଣମାନେ କୁଆଁରୀ ବୋହୂ ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ଶ୍ରଦ୍ଧାଙ୍କ ଖରାପ ଗୁଣଟି ହେଉଛି ସେ ରିଏଲ ଲାଇଫରେ ବହୁତ ଗର୍ବୀ। ଏହାପରେ 6 ନମ୍ବରରେ ଆସୁଛନ୍ତି ରୁଦ୍ରୀ, ଯାହାଙ୍କୁ ଆପଣମାନେ ମାୟା ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ଦେଖିଥିବେ। ତ ରୁଦ୍ରୀଙ୍କର ଖରାପ ଗୁଣ ହେଉଛି ବହୁତ ଅଳସୁଆ ଆଉ ସବୁବେଳେ ସେ ଶୋଇବାକୁ ଭଲ ପାଆନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ପୂଜା। ତ ପୂଜାଙ୍କୁ ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲ ଲିଡ୍ ନାୟିକା ଭାବରେ ଅଭିନୟ କରୁଥିବାର ନିଶ୍ଚୟ ଭାବେ ଦେଖିବାକୁ ପାଉଥିବେ। ପୂଜା ରିଲ୍ ଲାଇଫ ଠାରୁ ରିଏଲ ଲାଇଫରେ ସମ୍ପୂର୍ଣ୍ଣ ଅଲଗା। ସେ ରିଏଲ ଲାଇଫରେ ବହୁତ ସ୍ପିଡ କଥା ହୁଅନ୍ତି। ଏହାପରେ 8 ନମ୍ବରରେ ଆସୁଛନ୍ତି ଉର୍ବି, ଯାହାଙ୍କୁ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲ ଇତିଙ୍କ ଭଉଣୀ ଭୂମିକାରେ ଅଭିନୟ କରୁଥିବାର ଦେଖିଥିବେ। ତ ଉର୍ବିଙ୍କର ଖରାପ ଗୁଣଟି ହେଉଛି ସେ ତାଙ୍କ ଗାଡ଼ିକୁ ବହୁତ ସ୍ପିଡ ଚଲାନ୍ତି, ଯାହାଦ୍ୱାରା ନିଜ ଜୀବନ ପ୍ରତି ବହୁତ ବିପଦ ରହିଛି। ଏହାପରେ 9 ନମ୍ବରରେ ଆସୁଛନ୍ତି ଇତି, ଯାହାଙ୍କୁ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରୁଥିବାର ନିଶ୍ଚୟ ଭାବେ ଦେଖିବାକୁ ପାଉଥିବେ। ତ ଇତିଙ୍କ ଖରାପ ଗୁଣଟି ହେଉଛି ସେ ଖୁବ୍ ଶୀଘ୍ର ଅନ୍ୟମାନଙ୍କ ଉପରେ ରାଗି ଯାଆନ୍ତି।